ଦୁର୍ଘଟଣାଗ୍ରସ୍ତ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ମାନବିକତାର ପରିଚୟ ଦେଲେ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଠାରୁ ପଣ୍ଡକୂଳ ନିର୍ମାଣାଧୀନ ବ୍ରିଜ ଉପରୁ ଆଜି ସକାଳ 10 ଘଟିକାରେ ତମ୍ବାଛଡ଼ା ଗ୍ରାମରୁ ରେଙ୍ଗସାପାଳି ଅଭିମୁଖେ ଯାଉଥିବା ସମୟରେ ତମ୍ବାଛଡ଼ା ଓ ପାଣ୍ଡକୂଳ ନିର୍ମାଣାଧୀନ ବ୍ରିଜ ଉପରୁ କମଳାକାନ୍ତ ଗୋପାଳଙ୍କ ଗୋଡ଼ ଖସି ଯାଇଥିବାରୁ ସେ ବ୍ରିଜ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ସେହି ଅବସ୍ଥାରେ ପାଣ୍ଡକୂଳ ଗ୍ରାମର ଜଣେ ଗ୍ରାମବାସୀ ଦେଖି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ସକ୍ରିୟ ସଦସ୍ୟ ଶ୍ରୀ ମାନସ ନାୟକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିବାରୁ ସେ ବ୍ରିଜକୁ ଯାଇ ବ୍ରିଜ ତଳେ ଖସିକି ପଡ଼ିଥିବା ଲୋକଙ୍କୁ ବାଇକ୍ ସାହାଯ୍ୟରେ ଘର ଯାଏଁ ଆଣିଥିଲେ ଓ ଧର୍ମଗଡ଼ ଜୋନ୍ 1ର ଜିଲ୍ଲା ପରିଷଦ ଶ୍ରୀ ଗୋପୀନାଥ ମହାନନ୍ଦଙ୍କୁ ଜଣାଇଥିବାରୁ ସେ ଅଗ୍ନିଶମ ବାହିନୀକୁ କହି ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବ୍ରିଜ ନିର୍ମାଣ କରୁଥିବାରୁ ଠିକାଦାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ସେହି ଅବସ୍ଥାରେ ଶୀଘ୍ର ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ କରି ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ ହେବାରୁ ବଞ୍ଚାନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ମାନସ ନାୟକ।
କେନ୍ ଗାଁ?
ତମ୍ବାଛଡ଼ା।
କେନ୍ ସେ ଆଜ୍ଞା ଗୋଟେ ଯେନ୍ ବ୍ରିଜ୍ରୁ ପଡ଼ିଗଲେ ଯେ, କେନ୍ ଗାଁ?
ସେମାନେ ବି ତମ୍ବାଛଡ଼ା ନା।
ହଁ, ତାଙ୍କର ନାଁ?
ତାର ନାଁ କମଳାକାନ୍ତ ଗୋପାଳ।
ହଁ, କେନ୍ ଦିଗେ ଯାଉଥିଲେ?
ସେ କେନ୍ ତାଙ୍କର ରିଲେଟିଭ୍ ଗାଁ ଗୋଟେ ଯାଉଥିଲେ।
ହଁ, କେନ୍ତାର ପଡ଼ିଲେ?
ଏଟା ବ୍ରିଜ୍ ଯାଉଥିଲେ ତ ବ୍ରିଜ୍ ସାଇଡ୍ ୱାଲ୍ ନାଇଁ ନା, ତ ସେ ଉପରୁ ହିଟି ପଡ଼ଲେ ଆଉ।
ହଁ, ତମକେ କିଏ କହିଲେ?
ମୁଁ ମାନେ ପଲ ମାନେ ପଣକୁଲା ଗୋଟେ ରୟାଲ୍ଟି କାଟସନ୍। ବେଲେ ପିଲାମାନେ ଗାଧା ଗୁଡ଼ି କରୁଥିଲେ, ସେମାନେ ଫୋନ୍ କଲେ ମତେ। ସାଙ୍ଗ ଗୋଟେ ଫୋନ୍ କଲା କି ଏଟା ତମର ଗାଁ ଗୋଟେ କିଏ ହିଟି ପଡ଼ିছে ବୋଲାକେ ମୁଇଁ ଗଲି।
ହଁ, ତାପରେ?
ତାପରେ ଗଲି ଆରୁ ସେ ଆମ୍ବୁଲାନ୍ସ ମାନେ ଫୋନ୍ କରି ଦେଖିଲି। ଫରଙ୍ଗରେ ବି ନାଇଁ ନା। ଆଉ ଗୋଲାମୁଣ୍ଡାରେ ବି ନାଇଁ ଥାଇ। ଧର୍ମଗଡ଼ ଗୋଟେ ଖରାପ ଅଛି, ଗୋଟେ ମାନେ କାମରେ ଯାଇଛେ ବୋଇଲାକେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଦମକଲକେ ଫୋନ୍ କଲି। ଦମକଲ ଫୋନ୍ କଲି ଆରୁ ବ୍ରିଜ୍ ମାନେ ମୁଇଁ ଆଉ ଗୋଟେ ଆମର ବାଇକ୍ କରି ବ୍ରିଜ୍ ଗାଡ଼ିରେ ବସେଇ କରି ଆଣିଲୁ ଆରୁ ଆମ ଘର ପାଖରେ ରଖା ହେଇଛି। ଦମକଲ ଆସିଛି, ଦମକଲରେ ନେବା ଲାଗି ଇଏ ଯୋଜନା କରାହେଇଛି।
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ଜୟଦେବ ଖବର।